ଆରେ ଏଇ ଦେଖିରେ, ସମସ୍ତେ ଆମର ପଟ୍ଟାମୁଣ୍ଡେଇ ଯାଇଛନ୍ତି। ତା ମାମା ଯାଇଛି, ତା ବାବା ଯାଇଛି, ମୋ ବୋଉ ଯାଇଛି, ବାପା ଯାଇଛନ୍ତି, କେବଳ ଗୁନୁକୁ ଛାଡ଼ି ଦେଇ ଯାଇଛନ୍ତି। କେବଳ ଗୁନୁ, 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 ମୁଁ କେବଳ ଆମେ ଅଛୁ, ଆଉ ସମସ୍ତେ ପଟ୍ଟାମୁଣ୍ଡେଇ। ଗୁନୁକୁ ନେଲେ ନା? ଚିକେନ ତରକାରୀ ମୁଁ ଖାଇବି, ତମ ଦାନ୍ତରେ ହବ ନା? ଦାନ୍ତ ନାହିଁ, ପାକୁଆ ବୁଢ଼ୀ, ଦାନ୍ତରେ ହବ ନା? ଚିକେନ ଖାଇସାରିଲଣି? କେତେବେଳେ? ଚିକେନ ରୋଷେଇ ସରିଲାଣି? ବଢ଼ିଆ ହେଇଛି। ତରକାରୀ ବି ଖାଇଦେଇଛ? ତରକାରୀ କେମିତି ହେଇଛି? ଏକ ନମ୍ବର। ରାଗ ବି ଖାଇଦେଇଛ? ମୁଁ ଖାଇପାରିବି ତ? ଗୁନୁ ଯେତିକି ରାଗ ହେଇଛି, ମୋର ଚଳିବ ତ? ଆଁ? ମୋ ପାଟି ପଡ଼ିବ। ଆଉ ପୁଣି କ'ଣ କରିବା? କିଏ କେମିତି ଖାଇବ? ଆଚ୍ଛା, ଠିକ୍ ଅଛି। ମୁଁ ଯାଉଛି ଗୁନୁ ଗାଧେଇକି ଆସି ହେଲା, ଆମେ ଖାଇବା ହେଲା। ତମେ ଗାଧେଇ ସାରିଛ? ସକାଳୁ ଗାଧେଇଛ? ମୋ ବୋଉ ହେରିକା ଯାଇନାହାନ୍ତି, ଆକ୍ଚୁଆଲି ପଟ୍ଟାମୁଣ୍ଡେଇ ଯାଇଛନ୍ତି। ଆସିଲେ ଗୋଟେ ଭିଡ଼ିଓ ହବ, କିନ୍ତୁ ଅଧା ଭିଡ଼ିଓ କରି ମୁଁ ରଖିଛି। ମୋ ବୋଉ ଆସିଲେ ପୁଣି। किधर ले जाऊंगी? हैं? ହଁ, ଚଳିବ ଚଳିବ। ନେଇକି ଛିଣ୍ଡା ଦେଖାଉନି।
କାଇଁ ପାଟଲି ଉଣ୍ଡାଳିକି ଏଇ ବଡ଼ ବଡ଼ ଚୁଙ୍ଗୁଡ଼ି ଆଣିଥିଲେ ହେଇଥାନ୍ତା।
ଗୋଟେ ଦିଟା ପଡ଼ିଛି, ଆଉ ଯାହା ଖାଇବ ସିଏ। ଆଉ ଆଜି ଆଉ ଦିଟା ହେଇଛି, ଅଳ୍ପ ଦିଟା ହେଇଛି, ଚଳିବ ଆଉ। Hello, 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 tata, tata. ମୁଁ ଖାଇଦେଲି, ବର୍ତ୍ତମାନ ଚାଲ ଯିବା ଶୋଇପଡ଼ିବା। ଆମ ଘରେ ମହାଭାରତ ଲାଗିଛି। ଗୋଟା ପଟେ ମୋ ମଦର, ଆଉ ଗୋଟେ ପଟେ।
ତମରି ଭଳିଆ ଲୋକ ଜାଣି ବାହାଘରଟା କରିଦବ, ମୁଁ ଦେଖିବି। ତମରି ଭଳିଆ ଲୋକ ବାହାଘରଟା କରିଦବ, ମୁଁ ଦେଖିବି। ତିନିଟା ବାହାଘର, ଦି ଝିଅ, ଗୋଟିଏ ପୁଅ ବାହାଘର କରି ଦେଖାଇ ଦେଇଛି ମୋ କରାମତି।
କାହିଁ ତମେ ସେମିତି ହଉଛ? ମୁଁ କିଛି ବୁଝିପାରୁନି।
ତମେ କଣ କହିବ, ଲୋକ କହିବେ। 40,000 ଟଙ୍କାର ବା 20,000 ଦବାରୁ ଦେଲା।
ଓହୋ, କାହିଁ ସେମିତି ହଉଛ? ମୁଁ କିଛି ବୁଝିପାରୁନି।
ହେଇ, ହେଇ, ହେଇ।
ବୋଉ।
ଶୁଣ, ସେ 20,000ଟା ଯୋଗାଡ଼ କିଏ କରିଥିଲା?
ଦେଖ, ବିଶ୍ୱାସ କର, ବିଶ୍ୱାସ।
କିଏ କରିଥିଲା କୁହନି? ଏତେବେଳକୁ ବଡ ବଡ କଥା କହିଲ। କହିବ ବାପ ପୁଅ ତିନି ଜଣ ଯାକ କହିବ, ଯଦି ତୁ କିଛି କରିନୁ ତାହେଲେ ମୋ ତଳପଡା ମୁଁ ଦେଖେଇବି।
ଏ ସବୁ କରୁଛୁ, ପାଟି କର।
ବାହାଘରଟା ସେ କରିଦେଇଛି ତୋ ବାପା।
ଏଇ ଶୁଣୁ, ସିଏ ବାଦାମ ପକୋଡ଼ା ନାହିଁ, ଗୋଟାଏ ଅଛି ବାଦାମ ପକୋଡ଼ା, ଦେଖିନି ହବା ବାହାରି ଯାଇଛି।
ମୋ ବୋଉ ଖାଇବ।
ଗରମ ଆଉ କଣ ହବ? ଆଉ ଇଏ ଗରମ ଖାଇ ନା
ମକା ବାଲା।
ତୁ ଖାଉନି? ଭଲ ଲାଗିବ, ମସ୍ତ ଲାଗିବ।
ମସ୍ତ ହେଇକି ପୁରା ବଟର ବାଲା ଇଏ।
ଦେଖୁନୁ, ତୁ ଖାଇ ଦେଖେ।
ଖୋଲିକି ଖା। ଦେଖ।
ପୁରା ମସ୍ତ ଲାଗିବ, ତୁ ଖାଇ ଥରେ ଦେଖେ, ଦେଖ, ଖାଇ ଦେଖେ।
ଗୋଟେ ଆଣେ।
କଷା ଓଜାରି ଖାଇବୁ, ଗୋଟାଏ ଗୋଟାଏ ଜିନିଷ ଗୋଟାଏ ଗୋଟାଏ ଥରକରେ ଖାଇବୁ।
ଯଦି ଗୋଳେଇ ଦେଇଥିବ।
ନା, ସେମିତି
ସବୁ କାହିଁକି? ତା ଟେଷ୍ଟ ଅଲଗା, ଆ ଟେଷ୍ଟ ଅଲଗା, ସବୁ ଯାକ ଗୋଳେଇକି ଖାଇବ। ମୋ ବୋଉ ଦେଖ, ମୋ ବୋଉର ବୁଦ୍ଧି କି ଦେଖ ଟିକେ।
ଖାଇସାରିବୁ, ତାପରେ ଚେନାଚୁର ଖାଇବୁ।
ସବୁ ଯାକ ଗୋଳେଇକିରି।
ନା, ସବୁ ଯାକ ନୁହଁ, ସେ ଗୋଟାଏ ଗୋଟାଏ ଖାଇବ।
କେମିତିଆ ନାଗୁଛି ମୁଁ ଦେଖେ, ମତେ ତ ଖାଏ ନା।
ହୁଁ, ବାଦାମ ଠିକ ଅଛି, ମିଶା ନା।
ସେ ଅଲଗା ଅଲଗା।
ନା ନା, ମୁଁ ଖାଇବି ନା।
ଗୋଟାଏ ତ ଖାଇକି ଦେଖ।
ବସ୍, ଖାଉନୁ।
ମଖନର ବା।
ଖାଇକି ଦେଖ ଆଗେ।
ମଖନର ତିଆରି। ହଁ।
ତାକୁ ଖା, ସିଏ ଭଲ ଲାଗିବ।
ନା, ନା, ମୁଁ ଖାଇବି ନା, ଆକୁ ନେଇଯା।
ହୁଁ, ମୁଁ ଖାଇବି ନା।
ମୁଁ କହିଲି ନଳି ଆଣିବ, ଆକୁ ନେଇଯା, ଆକୁ ନେଇଯା।
ଏ ଭଲ ଲାଗିବ, ଖାଉନୁ।
ନା ନା, ଭଲ ଲାଗିବ।
ଭଲ ଲାଗିବ ନା।
ଗୁନୁଆ ଆଇଲା ଖାଇବ।
ବେକାର ପଇସା କଣ ପାଇଁ ଚିରୁ ନେଇଯାଆନ୍ତି।
ନା, ତାକୁ ଫେରେଇବୁ ନା।
ଚେନାଚୁର। ମସ୍ତ ଗଲା।
ତ ଏଇ ଜିନିଷ ଗୁଡ଼ା ସବୁ ଥୁଆ ହେଇଛି। ମାଇକ୍ ଫାଇକ୍ ଘରକୁ ଆଣିବୁ ଭାଇ, ହେଲା? ମାଇକ୍ ଘରକୁ ଆଣିବୁ। तो हम चलते हैं, थोड़ा क्या करते हैं। ସେ ମସ୍ତ ଲାଗିବ ଲାଗୁନି? ଭଲ ହେଁ, ଭଲ ଲାଗୁନି?
ଆଳୁ ଚିପ୍ସ ଭଳିଆ ନାଗୁଛି।
ଖାଇବ, ଖାଉଛ। ଦେଖ, ସିଏ ମୁଁ ଖାଉଛି, ସେ ମୋ ବାଦାମ ପକୋଡ଼ାକୁ ବନେଇଛି। ଖାଇବ ବାଦାମ ପକୋଡ଼ା, ଖାଇବ ବାଦାମ ପକୋଡ଼ା? ବୁଲୁ ମତେ ମୁଁ ସେତେବେଳୁ ଖାଉଛି, ସେତେବେଳୁ ବନେଇଛି।
ଏଇ ଗୁଲୁ, ଖାଇବ ଖାଇବ? ବେଳେ ବେଳେ ଏମିତି କାନ୍ଦୁଛି ପୁରା କରି, ମାନେ ଜମା ଶୋଉନି ପୁରା। ବୁଲୁ, ହେ ଦେଖ, ସେ ଅନେଇକି। ବାଦାମ ପକୋଡ଼ା ଖାଇବ? ବାଦାମ, ବାଦାମ।
ଖାଲି ହଲା ତା ଆଗରେ କଣ ହବ?
ମୋ ବୋଉ କେତେ ଦିନ ହେଲା ଭିଡ଼ିଓ ବନଉନ।
ଝମିଲା ପାଇଯାଉ କରିବା।
ଏ ବାଦାମ, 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 ବାଦାମ ସେ ଖାଇବ, ସେ ବାଦାମ ପକୋଡ଼ା ଖାଇବ।
ପାଇଯାଉ ଆଉ ତ ବାହାଘର ଝମିଲାର ଆଉ।
ହଉ, ତୁ ଦିଏ ଦେ, ମୁଢ଼ି, ମୁଢ଼ି ଦିଟା ଦିଏ। ଗୁନୁ, ସେ ଜରିକି ଅନେଇଛି, ଖାଇବ? ଏ ସେ ପିଆଜ ପକେଇବୁ, ତେଲ ପକେଇବୁ। ତମେ ଖାଇବ? ହୁଁ, ସେ ବି ଖାଇବ। ହଁ, ତୁ ସବୁବେଳେ ସାର୍ଟ ପିନ୍ଧୁନୁ, ସବୁବେଳେ କ'ଣ ଖାଲି ଦେଇ ବୁଲୁଛୁ?
ଗରମ ଲାଗୁଛି, ଝାଳ ଗମ ଗମ।
ଗରମ ଲାଗୁଛି ଆଉ ମତେ ଆଉ ଗରମ ଲାଗୁନି, ତତେ ଏକାଟିଆ ଗରମ ଲାଗୁଛି। ଫ୍ୟାନ୍ ସାଉଣ୍ଡରେ କିଛି ଶୁଭୁନି, ବହୁତ ଜୋର ସାଉଣ୍ଡ ହଉଛି ଫ୍ୟାନ୍।
ତଳକୁ ଖସେଇ ଦେଲା ଆଉ ଟିକେ ହାୱା।
ପିଆଜ, ମିକ୍ସଚର ଆଉ ବାଦାମ ପକୋଡ଼ା ପଡ଼ିକି ଆଜି ପୁରା ଝାଲମୁଢ଼ି ହବ। କ'ଣ ଖାଇବ? ଖାଇବ ଲୋ, ଜଲ୍ଦି ପକା, ସେ ନରମ ହେଇଯିବ। ଏ ଏଇ ଗୋଳି ଦେଇଦେବ ସବୁ। ମିକ୍ସଚର ଅଳ୍ପ ପଡ଼ିଛି ନା? 100 ଆଣିଛୁ, କ'ଣ ବଡ଼ ହବ? ମିକ୍ସଚର ନାହିଁ କହିଲେ ଚଳେ, ଖାଲି ମୁଢ଼ି। 200 ଖଣ୍ଡ ମିକ୍ସଚର, 300 ଖଣ୍ଡ ମିକ୍ସଚର ପକେଇଦେଲେ ଏମିତି ହେଇଗଲା। ଯୁଆଡ଼େ
ଇଟିଲି ତରକାରୀ ହବ।
ଇଡଲି ତରକାରୀ ହବ। ତ ଗୋଟେ ଚା ଦିଏ, ସେ ପିଇବ, ଅନେଇଲାଣି।
କାମ ଯାଇଛି ମନି ସାଙ୍ଗରେ।
କିଏ?
ଝିଅ।
ମନି ଯାଇଛି। ତ ଗୋଟେ ଚା ଦିଏ, ସେ ଚା ପିଇବ। ସେ ବୋଟଲଟା ନେଇକି ଯାଇଥିଲି, ନେଇକି ପଳେଇ ଆଇଲି। ଓ ଭୁଲ, ମୋତେ ଥଣ୍ଡା ପ୍ରବଳ ଜୋର ଥଣ୍ଡା ହେଇଛି। ଜ୍ୱର ହେଇଯିବ ବରଂ ମଣିଷ ଚଳିଯିବ, ଥଣ୍ଡା ହେଲେ ମାନେ ପୁରା ବିରକ୍ତ ଲାଗୁଛି ପୁରା। ମୋ ମୁଣ୍ଡ ହେଉଛି କ'ଣ, ମୁଣ୍ଡ ବିନ୍ଧୁଛି ମୋର, ମୁଁ ପାଗଳ ହେଇଯିବି। କାହିଁ ଏ ଥଣ୍ଡା ହେଉଛି, कुछ समझ में नहीं आ रहा है। ଖାଲି ନାକରୁ ପାଣି ଗଡ଼ୁଛି, ନିଶ୍ୱାସ ମାରି ହେଉନି। ହଉ ତ ଠିକ୍ ଅଛି, ଆଜି ପାଇଁ ଏତିକି। ବେଶୀ ବଡ଼ ବ୍ଲଗ୍ ବନେଇ ହେବନି, କାରଣ ଥଣ୍ଡା ମୁଁ ଭଲ ଲାଗୁନି ମୋତେ। ତ ଆପଣମାନେ ଭଲ ଲାଗିଲେ ବ୍ଲଗ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଟାଟା, ଜୟ ଜଗନ୍ନାଥ। ଦେଖା ହେବ କାଲି, ବାଏ ବାଏ।